ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ସବୁଠାରୁ ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଜମିବୁ କିଛି ବ୍ରିଲିଏଣ୍ଟ ଆମେଜିଂ ପରଫର୍ମାନ୍ସ ସହିତ, ଯେଉଁ ପରଫର୍ମର୍ସ ମାନେ ଅଲ୍ ସେଟ୍ ବର୍ତ୍ତମାନ ମହାମଞ୍ଚକୁ ଆସି ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ପରଫର୍ମ କରିବା ପାଇଁ। ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏହି ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆଜିର ଅଧ୍ୟାୟର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। Let's welcome Chiragdeep Panda.
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ। ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କା ସାଥିରେ। ଭାବନାରେ ଭାବିନେଲି ତତେ ମୋର ଦୁନିଆ। ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ। ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ। ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି। ସେଇ ଝିଅକୁ ମୁଁ ଯାହାକୁ ଆଜି ଯାଏଁ ତ ଖୋଜୁଥିଲି। ଓ, ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି। ସେଇ ଝିଅକୁ ମୁଁ ଯାହାକୁ ଆଜି ଯାଏଁ ତ ଖୋଜୁଥିଲି। ତୋ ଚେହେରା, ତୋ ଚାହାଣୀ କଲା ମତେ କିମିଆ। ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ। ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ। ଯୋଉ ବାଟରେ ଚାଲି ଯାଉରେ ହେଲି ବାଟୋଇ ସେଇ ବାଟେ, ତତେ ଯାଇ ମୁଁ ଛୁଇଁ ଦବାକୁ ଇଚ୍ଛା ହୁଏ ରେ ଯେବେ ଭେଟେ। ଓ ଯୋଉ ବାଟରେ ଚାଲି ଯାଉରେ ହେଲି ବାଟୋଇ ସେଇ ବାଟେ, ତତେ ଯାଇ ମୁଁ ଛୁଇଁ ଦବାକୁ ଇଚ୍ଛା ହୁଏ ରେ ଯେବେ ଭେଟେ। ପାଇଯିବି ଜୀବନ ମୁଁ ପାଇଗଲି ତୋ ଛୁଆଁ। ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ। ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ଚିରାଗଦୀପ।
ଆଜ୍ଞା।
କିଏ ଗାଉଥିଲା ଏଇନା?
ମୁଁ ଗାଉଥିଲି।
ନା, ମିଛ କହୁଛ। ତମେ ଗାଉଥିଲ?
ଆଜ୍ଞା।
ମତେ ବିଲକୁଲ ଲାଗିଲାନି ତମେ ଗାଉଥିଲ ବୋଲି।
क्या लग रहा है आपको, कौन गा रहा था?
मुझे तो अभी भी लग रहा है कि ओरिजिनल वाला बज रहा था अब तक।
ओ my God, लेकिन इसने तो ओरिजिनल से भी बेटर गाया हमारे हिसाब से।
ଯେବେ ମୋର ଆଖି
ଏଇ ଗୀତଟା ଏତେ ମେଲୋଡ଼ିୟସ୍ ଆଣ୍ଡ ଏଥିରେ ଡାନ୍ସ କରିବା ପାଇଁ ଏତେ ଭଲ ଲାଗିଥିଲା ଆମେ ଯେତେବେଳେ ସୁଟ୍ କରିଥିଲୁ, because ଏଟାକୁ ବ୍ୟୁଟିଫୁଲ୍ ୱେରେ ଗାଇଛନ୍ତି ହ୍ୟୁମାନ ସାଗର and Asima the. They both are really really amazing singers.
କିନ୍ତୁ ଚିରାଗ ଯେତେବେଳେ ଷ୍ଟେଜରେ ଗାଇଲେ, ସେ ନିଜର ଷ୍ଟାଇଲରେ ଗାଇଲେ ସେଟାକୁ। It didn't feel like Human Sagar ଗାଉଥିଲେ ଅର୍ ହ୍ୟୁମାନ୍ ସାଗରଙ୍କର କିଛି ବି ଇମ୍ପ୍ରେସନ୍ ଥିଲା ତାଙ୍କ ଗୀତରେ।
ଇଭେନ୍ ସେ ଇମ୍ପ୍ରୋଭାଇଜ ବି କରିକି ଗାଇଲେ ଆହୁରି।
Yes, he did it so amazingly with his own style. ତାଙ୍କ ନିଜର ଟେକ୍ସଚର ଅଲଗା ଅଛି ଆଣ୍ଡ ଯାହା ବି, it was superb, superb.
ତୁ ମୋର ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ଇଚ୍ଛା ହଉଥିଲା ଡାନ୍ସ କରିବା ପାଇଁ, ସେଥିପାଇଁ ସମସ୍ତେ ପଳେଇ ଆସିଲୁ।
Thank you so much. Thank you. Thank you.
ମୁଁ ଚାହିଁବି ଯଦି ସମସ୍ତେ ଏଇଠିକି ଆସିଛନ୍ତି, ଯାହାର ଯାହା କହିବା କଥା ସମସ୍ତେ ଏଇଠି ହିଁ କହିଦିଅନ୍ତୁ, ଆଉ ଥରେ ସେଇଠିକି ତ ସବୁବେଳେ ହିଁ କହୁଛନ୍ତି।
ଚିରାଗ ସବୁବେଳେ ପ୍ରମାଣ ଦେଇ ସାରିଛନ୍ତି, ଦେଇ ଆସିଛନ୍ତି ଯେ ସବୁବେଳେ ଭଲ ଗୀତ ଗାଆନ୍ତି। ସବୁବେଳେ ଗୀତ ଗାଇଲା ପରେ ଷ୍ଟାଣ୍ଡିଂ ଓଭେସନ୍ ମିଳେ। ଆଜି ଆମେ ତାକୁ ଡ୍ୟାନ୍ସିଂ ଓଭେସନ୍ ଦେଇଛୁ।
बिल्कुल डांसिंग ओवेशन।
ମୁଁ ବହୁତ ଖୁସି ଆଉ ଚିରାଗକୁ ଏ ମଞ୍ଚ ପାଇ ନିହାତି ଆମେ ସିଙ୍ଗର ଗଡ଼ା ଫ୍ୟାକ୍ଟ୍ରି ଆମେ କହୁଛୁ, ନିହାତି ଆମେ ବୋଧେ ଗୋଟେ ଭଲ ପ୍ରଡକ୍ଟ ବାହାରିବ ବୋଲି ଆମେ ଆଶା ରଖିଛୁ।
ଏବଂ ତା ସହିତ ମୁଁ ଏଇଠି ଆଉ ଟିକେ ଆଡ୍ ଅନ୍ କରିବି କି ଓଡ଼ିଶାର ନୂଆ ସ୍ୱରର ଏଇ ସିଜନର ଯେଉଁ ଆରମ୍ଭ, ସୀତା ସାର୍ ଓ ନମିତା ମ୍ୟାମ୍ଙ୍କ ଯେଉଁ ସ୍ୱପ୍ନ ନୂଆ ସ୍ୱର ଅନ୍ୱେଷଣର ଯାତ୍ରା, ଚିରାଗର ପରଫର୍ମାନ୍ସ ଆଜି ଏଠି ଦେଖିଲା ପରେ ଲାଗୁଛି ଯେ ସେ ଯାତ୍ରା ନିହାତି ସଫଳ ହବ।
Thank you, sir. Thank you, sir. Thank you so much.
और मुझे लगता है बरदो भाई कि ये जो टाइटल है हमारे शो का, ଓଡ଼ିଶାର ନୂଆ ସ୍ୱର, वो पूरी तरह से इसको सूट करता है।
ନୂଆ ସ୍ୱର,
ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱର।
ନୂଆ ସ୍ୱର।
भाई लास्ट एपिसोड में इसने स्टैंडिंग ओवेशन लिया था और विकास भाई ने बोला था कि हमारे बालेश्वर की शान, पिंकी जी ने कहा उड़ीसा की शान, और बाद में ये भी टाइटल मिल गया आप इंडिया की शान भी बनोगे। तो ये वो दिन दूर नहीं है कि आप इंडिया की भी शान बनोगे। You have that content, super, mind blowing.
Thank you, sir.
Madam जो है आज स्टेज पे कहा कि मुझे डांस करने जाना है, कुछ आप पिंकी जी कुछ कहेंगी?
ନାଇଁ, ମୁଁ କିଛି କହିବିନି ଯେ ବହୁତ ଭାରି ଜିନିଷଟା ଆଣିଛି ଆକ୍ଚୁଆଲି।
ଆଚ୍ଛା, ବୈଦ ଭାଇ ଧରି ପକାନ୍ତୁ।
ଉଫ୍, ବହୁତ ଭାରି। ଧରିଲୁ ଏଇଟା, ଟିକେ ଧରିଥା।
ମୁଁ ଟେକିବି କି? ମୁଁ ଟେକିବି କି?
ହଁ ହଁ ହଁ,
ନାଇଁ, ଓ ଗଡ୍, ଉଫ୍, ଓଫ, କେଡ଼େ ବଡ଼ ହୃଦୟ ଚୁମ୍ବୀ performance.
ଚୁମ୍ବି performance.
Thank you. Thank you.
ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି। ସେଇ ଝିଅକୁ ମୁଁ ଯାହାକୁ ଆଜି ଯାଏଁ ତ ଖୋଜୁଥିଲି।
ଇଚ୍ଛା ହଉଛି ଆକ୍ଚୁଆଲି ଦିଲଟା ତମ ପାଖରେ ଦେଇଦେବା ପାଇଁ, ବନ୍ଧା ପଡ଼ିଯିବା ପାଇଁ। ଆଣ୍ଡ you know Chirag, ଯୋଉ ପର୍ଯ୍ୟନ୍ତ ଚିରାଗ ଭଳି ସିଙ୍ଗର୍ସ ଅଛନ୍ତି, ସଙ୍ଗୀତ ଦୁନିଆରେ କେବେ ବି ଅନ୍ଧକାର ହେଇପାରିବନି, କେବେ ବି ନୁହେଁ।
Thank you.
And we are so proud. ଏଇଠି ଆମେ ଜଜିଂ ନେଇ ଏଣ୍ଟରଟେନ୍ ହେବାକୁ ଆସିଛୁ Chirag. And every time ମୁଁ ଯେମିତି କହିଲି ସବୁ କଣ୍ଟେଷ୍ଟାଣ୍ଟକୁ, he is setting the challenge up. ଭଗବାନ କରନ୍ତୁ ବାବା, ଆଶୀର୍ବାଦ ସମସ୍ତଙ୍କର ରହୁ ଏବଂ ଆଗକୁ ବଢ଼, ସମସ୍ତଙ୍କ ନାଁ କର, ଓଡ଼ିଶାର ନାଁ କର।
Thank you. Thank you, sir.
Thank you so much, thank you to everyone. ଆମେ ଚାହିଁବୁ ଆପଣମାନେ ଆପଣଙ୍କ ସିଟ୍ ନେଇଯାଆନ୍ତୁ, ଆମେ ବିକାଶ ସାର୍ଙ୍କ ପାଖକୁ ଯିବୁ। ବର୍ତ୍ତମାନ ମହାଗୁରୁ ବିକାଶ ସାର୍,
ଚିରାଗ ମୁଁ ଦେଖିପାରୁଛି ଫାଇନାଲର ବଳୟ ଭିତରେ 100%, ମୋ ଭୁଲ ହେବନି।
big compliment Chirag, congratulations.
ଫାଇନାଲର ବଳୟ ଭିତରେ Chirag, you have already entered because he is a composer. ଯେହେତୁ କମ୍ପୋଜର, ସିଏ ତାର ଇଣ୍ଟେଲିଜେନ୍ସ ଫ୍ୟାକ୍ଟର ବହୁତ ହାଏ ଏବଂ ଗୀତ ଭିତରେ ସେ ଯେଉଁ ଆପଣମାନେ କହିଲେ ଯେ କେମିତି ଫ୍ରେଶ୍ ଅଲଗା ଲାଗିଲା, ଇଏ ଲାଗିଲା, ମୁଁ ଅରିଜିନାଲ ଗୀତ ଶୁଣିନି। ମୁଁ ଗୀତ ଶୁଣିଲା ପରେ ମୁଁ ଅରିଜିନାଲ ଗୀତ ଶୁଣିବି ଆଜି ରାତିରେ ଫେରିଲା ପରେ ଏବଂ ଦେନ୍ I will no ଯେ what is the difference, କ'ଣ ସେ ଗାଇଲା ଏବଂ ଅରିଜିନାଲ ଗୀତ କ'ଣ ସେ ଯିଏ ବି ଗାଇଥିଲେ କେମିତି ଗାଇଛନ୍ତି, what ever. ସେ ପାଇଁ ଚିରାଗ ଶାନ୍ତ ସବୁ କଥା ଅଛି। ମ୍ୟୁଜିକ୍ରେ କମ୍ପୋଜିସନ୍ ଆବିଲିଟି ଯେଉଁ ଜିନିଷଟା ରଖିଛ ନା, ତାକୁ ଆହୁରି ମାଜ, ଫାର୍ଷ୍ଟ କ୍ଲାସ୍ ମାଜ। We are there to help you out in everything, ଯାହା ବି ଦରକାର, ଯେତେବେଳେ ଯାହା ଦରକାର, vocal wise, composition wise, lyrics wise, ଯାହା ଯେତେବେଳେ ଦରକାର, the best you want, at least I am there to give you full support, full support.
Wow, congratulations again.
Thank you, sir. Thank you so much. Thank you.
Because I have been knowing you since long, long years, and I'm happy and I'm very confident that you are going to win this state. ଏବଂ ମୁଁ ଜାଣିଛି ଚିରାଗ, ତମେ ନାଁ ରଖିବ ଏବଂ ଓଡ଼ିଶାର ଯେଉଁ ସଙ୍ଗୀତର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଭିତରକୁ ତମ ନାଁ ଯିବା ଉଚିତ।
Thank you, sir. Thank you, sir. Thank you.
ହେଲା, thank you, God bless you. ମା ସରସ୍ୱତୀଙ୍କର ଅନେକ ଅନେକ ଆଶୀର୍ବାଦ ତମ ଉପରେ ଥାଉ। Love you, love you, love you.
Thank you, sir. Thank you. Thank you, sir.
Thank you so much sir. ତେଣୁ ଚିରାଗ ବାକି ପରଫର୍ମାନ୍ସ ଏନ୍ଜୟ କରିବା ଆଉ କ'ଣ।
Sure.
Thank you so much, thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ। ଅପେକ୍ଷା ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଯେ କେମିତି କରୁଛନ୍ତି ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ପରଫର୍ମ, ଆଉ ସେ ହେଉଛନ୍ତି ଆଶୁତୋଷ ଶତପଥୀ।
ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋର ମୋର ମୋର ତୋର କଥା ଏତିକି, We are in love, we are in love, we are in love, we are in love. ତୋ ସୁରିଲା ସୁରିଲା ଗୀତରେ ମୁଁ ପାଇଛି ତତେ ମିତରେ। ତୋ ସୁରିଲା ସୁରିଲା ଗୀତରେ ମୁଁ ପାଇଛି ତତେ ମିତରେ। ତୋର ମୋର ମୋର ତୋର କଥା ଏତିକି, We are in love, we are in love, we are in love, we are in love. ଯେଉଁଆଡ଼େ ଏଇ ବାଟ ନେଇଯିବ ସେଇଆଡ଼େ ଯିବା ଚାଲି। ଯେଉଁଆଡ଼େ ଏଇ ବାଟ ନେଇଯିବ ସେଇଆଡ଼େ ଯିବା ଚାଲି। ପବନରେ ଗୀତ, ଗୀତରେ ମହକ, ମହକରେ ଖେଳି ଖେଳି। ତୋର ମୋର ମୋର ତୋର କଥା ଏତିକି, We are in love, we are in love, we are in love, we are in love. ପବନରେ ତୋର ଅନୁରୋଧ ମତେ ଭଲ ପାଇବାକୁ କହେ। ପବନରେ ତୋର ଅନୁରୋଧ ମତେ ଭଲ ପାଇବାକୁ କହେ। ଅନାମିକା ଫୁଲ ଏଇ ବାଟ ସାରା କେତେ ରଙ୍ଗେ ମତେ ଛୁଏଁ। ତୋର ମୋର ମୋର ତୋର କଥା ଏତିକି, We are in love, we are in love, we are in love, we are in love, we are in love.
ଆଜ୍ଞା।
ବଢ଼ିଆ ପରଫର୍ମାନ୍ସ।
Thank you.
Ashutosh ଯେବେ ଯେବେ ଆସନ୍ତି, ଗୋଟେ ବହୁତ ସୁଦିଂ ଆଟମୋସ୍ଫିୟର ଆମର କ୍ରିଏଟ୍ କରନ୍ତି।
Thank you.
Show ଆଜି ବି ସୁଦିଂ ଥିଲା, କିନ୍ତୁ ପରଫର୍ମାନ୍ସ କେତେ ଭଲ ଥିଲା? ପରଫର୍ମାନ୍ସ କ'ଣ ଥିଲା ବୈଦ ଭାଇ?
ତମକୁ କୋଉ ଶବ୍ଦର ସାହାରା ନେଇ କରିବି ତମ ଗୀତର ବର୍ଣ୍ଣନା, କୋଉ ଶବ୍ଦର ସାହାରା ନେଇ କରିବି ତମ ଗୀତର ବର୍ଣ୍ଣନା, ଯେତେ ଶବ୍ଦ ନେଲେ ଲାଗେ ମୋତେ କିଛି ପଡ଼ିଯାଉଛି ଊଣା। ତମ ପାଖରେ ଏଇ ଶକ୍ତି ଅଛି, ତମେ ରାତିକୁ କରିପାର ଦିନ, ଦିନକୁ କରିପାର ରାତି। ତମ ଗୀତରେ ତମେ ହେଉଛ ଆଶୁତୋଷ ଶତପଥୀ, ଆଶୁତୋଷ ଶତପଥୀ।
Thank you.
ବଢ଼ିଆ ଗୀତ, ବଢ଼ିଆ ଗାଇଲ, ମୋତେ ବଢ଼ିଆ ଲାଗିଲା। ତ ଏହା କହିବି ଯେ ଏଇଭଳି ଗାଇକି ଜାରି ରଖ, ନିହାତି ତମକୁ ଓଡ଼ିଶା ଇଣ୍ଡଷ୍ଟ୍ରି ଅପେକ୍ଷା କରିଛି। ମାଡ଼ି ଚାଲ, ଲଗେ ରହ, ଜାଳି ଦିଅ।
Thank you.
ବାह, ସୌରିନ୍ଦା।
Ashutosh, बहुत अच्छा बेस है और हर गाने में अगर बेस नोट्स को अच्छे से यूज़ किया जाए तो बहुत गाना ब्यूटीफुल हो जाता है।
Yes sir.
ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ।
I enjoyed your performance, बस ऐसे ही लगे रहो, best of luck.
Thank you sir.
Thank you so much. Pinky di.
Ashutosh, I'll ask a question.
ଆଜ୍ଞା।
ଆଚ୍ଛା କହିଲ, what is the color of love? Love ର ରଙ୍ଗ କ'ଣ? ଆଚ୍ଛା, ତମ ପାଇଁ କ'ଣ କୁହ?
ଲଭ୍ର ରଙ୍ଗ ନାହିଁ।
ଆରେ ବାह, ଲଭ୍ ର ରଙ୍ଗ ନାହିଁ।
ନା, ମୋର ଅଛି ରେଡ୍। ମୁଁ ହାର୍ଟ ରଙ୍ଗ ରେଡ୍, ରେଡ୍ ମୁଁ ଜାଣିଛି, ଯାହା ମୁଁ ଯାହା ଜାଣିଛି ହେଇଥିବ ନେଳିଆ ଗୋଲ କି ହଳଦିଆ ହେଇଥାଇପାରେ। ମୁଁ ଗୁଲାବୀ
लव का कलर है गुलाब, यानी लाल।
ଲଭ୍ରେ ମୁଁ ଶୁଣିଛି ସାତ ରଙ୍ଗ ଥାଏ।
ନା କି ଆଠ ରଙ୍ଗ ବି ଅଛି, ପ୍ରେମ ରଙ୍ଗ ଆଉ ଗୋଟେ ଅଛି, ଲଗେଇଦେବୁ ନା।
କେତେ ପ୍ରବୃତ୍ତିର ଉତ୍ତର।
ଦେଖ କେତେ ପ୍ରକାର ରଙ୍ଗ, ତେଣୁ କାହା ପାଇଁ କେମିତି। ଠିକ ଅଛି, ଆମେ ତ ସେଇଟାରେ କିଛି କହିପାରିବାନି। ସିଏ କହିବେ ଗୋଲାପୀ ତ ସିଏ କହିବେ ନାଲିଆ, କି କହିବ ସପ୍ତ ରଙ୍ଗ। କିନ୍ତୁ ଲଭ୍ର ସାଉଣ୍ଡଟା କ'ଣ? ହାଉ ଇଟ୍ ସାଉଣ୍ଡସ୍? କେବେ ଆମେ ମାନେ ଜାଣିବାକୁ ଚେଷ୍ଟା କରୁଛେ କି ଲଭ୍?
ନା, ବହୁତ ପ୍ରକାର ସାଉଣ୍ଡ ଅଛି, ତମେ କୋଉଟା?
ନା, ଆମର ଏଠି ପିଲାମାନଙ୍କ ପାଖରେ ବି ଉତ୍ତର ଥିବ ଯେ ମ୍ୟାମ୍ କ'ଣ ପଚାରୁଛନ୍ତି, କାହା ପାଖରେ ଉତ୍ତର ଅଛି?
What is the sound of love?
Pinky ମ୍ୟାଡ଼ାମଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ, ଶିଖିବାକୁ ଚାହୁଁଛୁ, ବସିଛୁ ଅପେକ୍ଷା କରିକି।
ନାଇଁ, ମୁଁ ନାଇଁ, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ମୁଁ ଶିଖେଇବିନି।
ଆଜ୍ଞା, ଆଉ
ସେଇଟା ମୁଁ ଆଠୁ ଶିଖିଲି, ଆଶୁତୋଷଠୁ ଶିଖିଲି, because he sounded exactly this like love.
କ'ଣ ଶିଖିଲେ?
କାରଣ ତ ଗୀତଟା, and that too it is not a puppy love also, କାରଣ 21 ବର୍ଷ କିନ୍ତୁ ତା ଭଏସ୍ର ଯେଉଁ ମେଚୁରିଟି ଅଛି, he exactly sang like ଗୋଟେ ବଡ଼, ଯେମିତି କହନ୍ତି ପରିପକ୍ୱ, ଯେମିତି ଗୋଟେ ମାନେ ବହୁତ ବଡ଼ ପ୍ରେମିକ, ସେଇ ଟାଇପ୍ର ଗାଇବାକୁ ଚେଷ୍ଟା କରିଛ।
ତୋର ମୋର ମୋର ତୋର କଥା ଏତିକି, we are in love, we are in love.
ତେଣୁ ଭଲ ଲାଗିଲା ଆଶୁତୋଷ, God bless you.
Thank you.
And ମୁଁ ଆକ୍ଚୁଆଲି ଏସବୁ କହିବାର ଅର୍ଥ ହେଉଛି ଯେ ଗୋଟେ ଭେରି ମେଚ୍યોର୍ଡ ଭଏସ୍, ଯେମିତି କହିଲି, your bass is so good, ତମେ ଆକୁ ନେଇକି ୱଣ୍ଡର୍ସ କରିପାରିବ। ଆଣ୍ଡ ମୋତେ ଲାଗୁଛି ତମକୁ କଷ୍ଟମାଇଜ୍ ଗୀତ ଦେଲେ ବି ବହୁତ ବଢ଼ିଆ ହେବ। ଆଣ୍ଡ ଦାଦା ଅଛନ୍ତି ଏଇଠି, ମାନେ ବିକାଶ ଦା ଅଛନ୍ତି ଆଉ ବୈଦ୍ୟ ଭାଇ ବି ଅଛନ୍ତି। ମୋତେ ଲାଗୁଛି ତମକୁ ନେଇକି ସେ ମାନେ ନିଶ୍ଚୟ ଗୀତ କମ୍ପୋଜ କରିପାରିବେ, ତମେ ତାଙ୍କୁ ବହୁତ ଭଲ ଭାବରେ ଜଷ୍ଟିଫାଏ କରିପାରିବ।
Thank you.
You are a star, you are born with a very good voice, keep it up, and ଆମେ ତମକୁ ଆଗକୁ ଆହୁରି ବଢ଼ିଆ ଦେଖିବାକୁ ଚାହୁଁଛୁ।
Thank you.
Thank you.
Thank you so much. Sheetal.
Hi Ashutosh.
Hi ma'am.
Actually ନିରୀହ ନିରୀହ ଆଖିରେ ଏଟାକୁ ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ନମିତା ଆଣ୍ଟି ଗାଇଛନ୍ତି। ସୋ ଏଇ ଗୀତଟା ସୁଟ୍ କରିବାର ଏକ୍ସପିରିଏନ୍ସ ହିଁ ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ। ମୋତେ ଲାଗୁଛି ତାର ସିଙ୍ଗିଂଟା ବି ସେତିକି ହିଁ difficult. So hats off to you କି ତମେ ଏଇଟା ଆଗ ଗୀତଟା ଗାଇବାର ଆଟେମ୍ପ୍ଟ ନେଲ ଆଣ୍ଡ ତାକୁ ଏତେ ବ୍ୟୁଟିଫୁଲ୍ ୱେରେ ଷ୍ଟେଜ୍ ଉପରେ ଠିଆ ହେଇକି ପରଫର୍ମ କଲ। Hats off to you.
And Sheetal, because of all those difficulties na, this song is a milestone also.
Thank you.
Yeah.
ତେଣୁ ତମର ସେଇ ଯୋଉ କଷ୍ଟଟା ବି ଜମା ବେକାର ଯାଇନି।
Yeah. So thank you so much for making all the memories ମାନେ freshen କରିଦେବା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ଆଣ୍ଡ ଏତେ ସୁନ୍ଦର ଗାଇଛ, I wish you all the very best. ବହୁତ ଆଗକୁ ଯାଅ, ଆହୁରି ଅଲଗା ଅଲଗା ଜନରର ଗୀତ ଗାଅ and make all of us proud.
Thank you.
Thank you so much.
Thank you so much judges. Bikash sir.
Ashutosh, ବହୁତ ବଢ଼ିଆ ଗାଇଛ। ଆଶା କରିବି ଆଗକୁ ଆଗକୁ ଆହୁରି ଭଲ ଗାଇବ ଏବଂ ସଙ୍ଗୀତରେ ନିଜକୁ ନିୟୋଜିତ କରିବ। ଧନ୍ୟବାଦ।
Thank you sir.
So Ashutosh, ଆମେ ୱେଟ୍ କରିବା କ'ଣ ହେଉଛି ତମ ରେଜଲ୍ଟ। ବାକି ଅନ୍ୟ ପରଫର୍ମାନ୍ସ ତ ଅଛି, ଏନ୍ଜୟ କରିବା ବର୍ତ୍ତମାନ, ଆଉ କ'ଣ ନାଇଁ କି? Thank you.
Thank.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଏଇ ମହାମଞ୍ଚ ଉପରକୁ ଆମର ପରବର୍ତ୍ତୀ ପ୍ରତିଯୋଗୀ, ସମୟ ଯେ କେମିତି କରୁଛନ୍ତି ପରଫର୍ମ ଦେଖିବାର, ଅଙ୍କିତା ବାରିକ।
ଆସିବ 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 ତୋ ବର ଆସିବ। ପଚାରୁ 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 ଯଦି ପଚାରିଦବ। ଆସିବ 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 ତୋ ବର ଆସିବ। ପଚାରୁ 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 ଯଦି ପଚାରିଦବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ଉତ୍ତର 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 ତୋ ପାଖେ ନଥିବ। ଆସିବ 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 ତୋ ବର ଆସିବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ସମୟ ତ କେବେ ଅଟକି ରହେନା, କାହା ପାଇଁ ସେ ପଛକୁ ଫେରେନା। ହାତ ଛଡ଼ା କଲେ ଥରଟେ ସୁଯୋଗ, ମନ କଥା ସିନା ମନରେ ମରିବ। ମନ ଆଇନାରେ, ମନ ଆଇନାରେ ଜଣେ ଦିଶିବା ପରେ ମନ ତଳୁ ଛବି ତାର କେମିତି ଲିଭିବ? ଗୋପନେ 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 ମନ ଝୁରି ମରିବ। ଆସିବ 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 ତୋ ବର ଆସିବ। ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି। ତତେ ଆଜି ତୋର ହୃଦୟର ରାଣ, ତୋ ଭଲ ପାଇବା, ତୋ ପ୍ରେମର ରାଣ, ଖେଳ ଘର ନୁହେଁ ମଥାର ସିନ୍ଦୁର, ଏ ବନ୍ଧନ ପରା ଅନେକ ଜନ୍ମର। କରନା ଲୋ ଡେରି, କରନା ଲୋ ଡେରି, ବେଳ ଯାଉଛି ଗଡ଼ି, ଏ ସମୟ ଆଉ ଥରେ ଫେରିକି ଆସିବ? ସମୟ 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 ଖସି ପଳେଇ ଯିବ। ଆସିବ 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 ତୋ ବର ଆସିବ।
Yes, ma'am.
Ankita ଆଜି ଯେଉଁ ପରଫର୍ମାନ୍ସଟି ଦେଲେ, ମୁଁ କାହାକୁ ବି ପଚାରିବା ପୂର୍ବରୁ ମୁଁ ଆଗ ବିକାଶ ସାର୍ଙ୍କୁ ପଚାରିବି। ବିକାଶ ସାର୍ ଏତେ ଆଟେଣ୍ଟିଭଲି ଶୁଣୁଥିଲେ ବିକାଶ ସାର୍ଙ୍କ କମ୍ପୋଜିସନ୍ ଏଇଟା, ମାନେ ଜୋଶ ସାର୍ଙ୍କର ଏନର୍ଜି ଦେଖିକି ମୋତେ ଲାଗିଲା ମାହୋଲ ଏନର୍ଜେଟିକ୍ ହଉଥିଲା।
ଆକ୍ଚୁଆଲି କ'ଣ ଜାଣିଛ କି, ଏଇ ଯେଉଁ ଚଳଚ୍ଚିତ୍ର ଆମ ଭିତରେ କିଛି ଅଛି, ଇଏ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ କ୍ୟାରିୟରର ଏବଂ ସିନେମା ଜଗତର।
ଆଜ୍ଞା।
ଯେଉଁ ଗୀତଟା ଟାଇଟଲ୍ ସଙ୍ଗ୍ ଥିଲା ଆମ ଭିତରେ କିଛି ଅଛି, ତ ଆମର ଅସୁବିଧା ଥିଲା ଯେ ଏଇ ଯେଉଁ ଗୀତଟା ଆମେ କରୁଛୁ ଆସିବ ଆସିବ ତ ବର ଆସିବ, ଆ ଭିତରେ କେମିତି ଇନଫ୍ୟୁଜ୍ ହେବ ଏଇ ଜିନିଷଟା, ଏଇଟା ଗୋଟେ ଭାରି ଡିଫିକଲ୍ଟ ପାର୍ଟ ଥିଲା ମୋ ପାଇଁ। ସେ ବିଷୟରେ ଆମେ ଚିନ୍ତା କଲୁ। ପୁଣି ଯେତେବେଳେ ମୁମ୍ବାଇ ଗଲା, ଏଠି ଟ୍ରାକ୍ ହେଲା ବେଳକୁ ତ ସମସ୍ୟା ହେଇଥିଲା, କିଛି କିଛି ସମସ୍ୟା ହେଇଥିଲା, ଯେଉଁଟାକୁ ପୁଣି ରେକ୍ଟିଫାଏ କରାହେଲା। ସେ ପିଚ୍ରୁ ଏ ପିଚ୍କୁ ଆସିବା, ଏ କରିବା ସେ କରିବା ଘଟଣା ଥିଲା। ଏବଂ ଫାଇନାଲି ଟେକ୍ ହେଲା ପରେ ନମିତା ଅଗ୍ରୱାଲ ଗାଇଥିଲେ ଏ ଗୀତଟିକୁ ଏବଂ ତାର ଅଲଗା ପାର୍ଟ ଗୁଡ଼ାକ ଆମେ ମୋଷ୍ଟଲି ଯେଉଁ ହେ ହା ଯେଉଁ ଗୁଡ଼ାକ ଥିଲା ଉପର ପାର୍ଟ, ୱେଷ୍ଟର୍ଣ୍ଣ ପାର୍ଟ ଗୁଡ଼ାକ ଆମେ ସୁନିଧି ଚୌହାନକୁ ନେଇକି କରେଇଥିଲୁ। ଯେ ସେଥିପାଇଁ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏଇ ଚଳଚ୍ଚିତ୍ରର ଏଇ ପର୍ଟିକୁଲାର ଗୀତଟା। ଅଙ୍କିତା ପରଫର୍ମ ଯେଉଁ କରିଛ, ବହୁତ ବଢ଼ିଆ ପରଫର୍ମ କରିଛ।
Thank you, sir.
ଯେଉଁଠି ଯେଉଁ ଜିନିଷଟାକୁ ଦରକାର ସେଭଳିଆ ତାକୁ ନେବାକୁ ଚେଷ୍ଟା କରିଛ।
ଆସିବ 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 ତୋ ବର ଆସିବ।
ଭାରି ବଢ଼ିଆ କରିଛ ତମେ, ବହୁତ ଭଲ କରିଛ।
Thank you so much. Thank you.
କାରଣ ଏଇଟା ଦେଶୀ ଆଉ ୱେଷ୍ଟର୍ଣ୍ଣର ଯେଉଁ ଗୋଟେ ଫ୍ୟୁଜନ୍ ଅଛି, ପୁଣି ବ୍ୟାକ୍ କରୁଛି ନା, ନହେଲେ ସରିଯାଇଥାନ୍ତା। As when it is coming back again to the melody part, ତ ମେଲୋଡି ପାର୍ଟ ବହୁତ ବଡ଼ ଗୋଟେ କାମ କରେ। ମେଲୋଡି ଗୋଟେ ଗୀତଟାକୁ ଆଉ ଭାରତୀୟ କାନ, ଭାରତୀୟ ସଙ୍ଗୀତର ଯେଉଁମାନେ ଶୁଣନ୍ତି, ଭାରତୀୟ ଶ୍ରୋତାଙ୍କ କାନରେ ମେଲୋଡି ଗୋଟେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଏଫେକ୍ଟ ପକାଏ, ଏଥିରେ ଦ୍ୱିମତ ନାହିଁ। ତ ଯାହା ହଉ, ତମେ ତାକୁ ଭୁର ଭୁର ଚେଷ୍ଟା କରିଛ ଭଲକରି କରିବା ପାଇଁ ଏବଂ ଟୁ ସମ୍ ଏକ୍ସଟେଣ୍ଟ ବହୁତ ଭଲ କରିଛ, ବହୁତ ଭଲ ଗାଇଛ Ankita.
Thank you, sir.
I wish all success for you in life for singing. Thank you, thank you.
Thank you so much. Thank you.
Thank you so much. ଏବେ ଜଜ୍ ମାନଙ୍କ ପାଖକୁ ଯିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସ ପିଙ୍କି ଦି?
ଇଏ ଆକ୍ଚୁଆଲି ଦାଦାଙ୍କର ଗୋଟେ ବହୁତ ହି କଷ୍ଟ ମାନେ କମ୍ପୋଜିସନ୍, ମାନେ ଆମେ ଶୁଣୁଥିଲୁ, ଶୁଣିଲା ପରେ ଲାଗିଲା ଯେ ଖାଲି ମୁଁ ଗୋଟେ କଥା ପଚାରିବି ତମକୁ, ଟିକେ ଏଇଟା ହାଇ ନୋଟ୍ ଥିଲା କି ମା ତମ ପାଇଁ?
Ma'am, ଠିକ୍ ଥିଲା।
ଆଚ୍ଛା ହଉ, କାରଣ ବେଳେବେଳେ ମାନେ ଟିକେ ଲାଗୁଥିଲା ଯେମିତି ତମେ ଟିକେ ମାନେ ଷ୍ଟ୍ରଗଲ୍ କଲା ପରେ ଲାଗୁଥିଲା, but otherwise you got a lovely timbre. ତମ ଭଏସ୍ ତ ବହୁତ ବଢ଼ିଆ, ବହୁତ Powerful and ମଜା ଆସିଗଲା।
Thank you, ma'am. Thank you.
ଆଣ୍ଡ ଯେତେବେଳେ ଆମେ କହୁ ଗୀତ ତ ସବୁ ସିଚୁଏସନ୍ ପାଇଁ ଅଛି, ସଙ୍ଗୀତ ଗୋଟେ ଏମିତି ଜିନିଷ ମାନେ ଜନ୍ମରୁ ନେଇକି ମୃତ୍ୟୁ, ଆଉ ସେ ଜନ୍ମ ମୃତ୍ୟୁ ଭିତରେ ଗୋଟେ ଇମ୍ପର୍ଟାଣ୍ଟ ସମୟ ହେଉଛି କ'ଣ? ବାହାଘର। ତେଣୁ ଯେତେବେଳେ ବର ଆସେ, ଆମର ଗୋଟେ ବହୁତ ଫେମସ୍ ଗୀତ ପୁରୁଣା ଅଛି ବି, ଆସିବ ବର ତୋର ହୋଇବ ବାହାଘର। ୟୁଜୁଆଲି ଯେତେବେଳେ ସିଚୁଏସନ୍ ଗୀତ ଆମେ ଖୋଜୁ କିମ୍ବା ଯେତେବେଳେ ରିଲ୍ ବନେଇବାକୁ ହୁଏ ଆମେ ସେମିତି ଗୀତ ଖୋଜୁ, କିନ୍ତୁ ଦାଦା ମାନେ ନୂଆ ଜେନେରେସନ୍ ପାଇଁ ଏଇ ଯେଉଁ ସିଚୁଏସନ୍ ପାଇଁ ଯେଉଁ ବର ଆସିବ, ମାନେ ଆପଣ ଏଇଟା ବନେଇକି ସେ ବର୍ତ୍ତମାନ ଜେନେରେସନ୍ର ସେ ଯେଉଁ ଅଭାବଟାକୁ ପୂରଣ କରିଦେଇଛନ୍ତି।
ଖାଲି ବର ଆସିବା ନୁହଁ, ବର ସାଙ୍ଗରେ ଆଉ ଗୋଟେ ଚରିତ୍ର ଅଛି ବୋଲି ସେ ଘଟଣାଟା ହେଇଛି ଅସୁବିଧା।
ହଁ, triangular love story.
ତୁ ଯୋଉ ବେଦିରେ ବସି ଯାଉଛୁ, ବେଦିରେ ବସି ଯାଉଛୁ, ସତରେ କ'ଣ ସେଇଟା ଠିକ୍ ହେଉଛି ବା କ'ଣ ହେଉଛି, ଏଇ ଯୋଉ ଜିନିଷ ଗୁଡ଼ାକ ଅଛି।
ହଁ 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 ହଁ,
ତ ଗୋଟେ ସିଚୁଏସନ୍ର କଥା ଅଛି ଏବଂ କ୍ୟାରେକ୍ଟର୍ସ ମାନେ ଅଛନ୍ତି ଏବଂ ଦୃଶ୍ୟରେ ସେଗୁଡ଼ିକୁ ମଧ୍ୟ ଡେପିକ୍ଟ କରାହେଇଛି। ତ it's not a normal ଗୀତ ଯେ ଆସିଲେ ଆସିଲେ ବର ନୁହଁ, ସେଇପାଇଁ ଡିଫିକଲ୍ଟି ହେଇଯାଏ।
ଖାଲି ଆମେ ବାହାଘର ଭୋଜିଟା ଖାଇଲେ ହେଲା, ଆଉ କ'ଣ ସେଇଟା ଅଭାବ ରହିଗଲା। ଏଇଟା ଗଡ୍ ବ୍ଲେସ୍ you, ବହୁତ ବଢ଼ିଆ।
Thank you so much.
thank you so much. Baidya ଭାଇ।
ଗୋଟେ ଅଲଗା ଜନର ଗୀତ, ଏହା କହିବି ଯେ ବହୁତ କଷ୍ଟିଆ ଗୀତ, ଜମା ସହଜ ନୁହଁ। ଏଯାବତ ଯେତେ ଗୀତ ଗାଇଛନ୍ତି ପିଲାମାନେ, ସବୁଠାରୁ କଷ୍ଟିଆ ଗୀତ ମୁଁ ଏହା କହିବି, କାରଣ ହାଇ ପିଚ୍ ଯାହା ଅଛି, ବେସ୍ ଯାହା ଅଛି, ୱେଷ୍ଟର୍ଣ୍ଣ ସହିତ ଇଣ୍ଡିଆନ୍ ବି ପହଞ୍ଚ ହେଇଛି।
ଆଜ୍ଞା,
ତେଣୁ ଗୋଟେ ଡିଫିକଲ୍ଟ ଗୀତକୁ ତୁମେ ଗାଇକି ପାର ହେଇଯିବା, ଏହା ମୋ ପାଇଁ ତୁମକୁ ସାଲୁଟ୍ ରହିବ।
Thank you so much. Thank you.
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ତେଣୁ ମୁଁ ଏହା କହିବି ଯେ ତମ ଗୀତ ଏଇଭଳିଆ ଗାଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you, sir. Thank you.
thank you. Sorinda.
Ankita, पहले तो मैं कहना चाहूँगा ये ଗୀତଟା ଗୋଟେ वास्ट कैनवास, एक्ट भी है इसमें, सिर्फ गायकी नहीं है, इसमें एक्ट भी है, अलग अलग फ्लेवर है इस गाने में। शादी का गाना मतलब it's everything in it.
Ji sir.
वो गाना सच में बहुत कठिन है। आपने आज ये गा के प्रूफ किया कि मैं कठिन गाना भी गा सकती हूँ।
Thank you, sir. Thank you.
बहुत अच्छा गाया आपने, अच्छी कोशिश थी।
Thank you.
God bless.
Thank you so much, sir. Thank you.
Thank you. Sheetal.
Already ସମସ୍ତେ ସବୁ ଜଜ୍ ମାନେ ବହୁତ ବଢ଼ିଆ ବଢ଼ିଆ ତମ ପାଇଁ କମ୍ପ୍ଲିମେଣ୍ଟସ୍ ଦେଇ ସାରିଲେଣି। ବାସ୍ ମୁଁ ଯେତିକି ତମର ମାନେ ପରଫର୍ମାନ୍ସଟା ମୁଁ ବହୁତ ଏନ୍ଜୟ କଲି, because it's a very ମାନେ ଗୀତରେ ହିଁ ଏତେ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ବିକାଶ sir, where there is a lot of variations of emotions, ଆଉ ତମେ ସେଇ Particular ଯୋଉ ଜାଗାରେ ଯାହା ଇମୋସନ୍ ଦରକାର ସେଇଟା ତମେ ଦଉଥିଲ, which I really enjoyed.
Thank you, ma'am. Thank you.
କରନା ଲୋ ଡେରି, ବେଳ ଯାଉଛି ଗଡ଼ି, ଏ ସମୟ ଆଉ ଥରେ ଫେରିକି ଆସିବ? ସମୟ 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 ଖସି ପଳେଇ ଯିବ।
Thank you.
ମୋତେ ବହୁତ ଭଲ ଲାଗିଲା and you are a very good singer and I hope ତମେ ବହୁତ ଆଗକୁ ଯାଅ and sky is the limit. All the very best.
Thank you.
Thank you so much, everyone. So Ankita, let's hope for the best. ଆଉ ଦେଖିବା କ'ଣ ହେଉଛି ବାକି ରିଜଲ୍ଟ, ଠିକ୍ ଅଛି?
ଆଜ୍ଞା।
Thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବୁ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ, ଯିଏକି ଆସିବେ ମଞ୍ଚ ଉପରକୁ ଆଉ ଦେବେ ଆମର ଜଜ୍ ମାନଙ୍କ ସାମ୍ନାରେ ପରଫର୍ମାନ୍ସ। ଦେଖିବାର ସମୟ କେତେ ଭଲ ପରଫର୍ମ କରୁଛନ୍ତି ନା ଏତେ କିଛି ଖାସ ଇମ୍ପ୍ରେସ୍ କରିପାରୁନାହାନ୍ତି ଆମର ଜଜ୍ ମାନଙ୍କୁ। Let's welcome our next contestant, ସିଦ୍ଧାର୍ଥ Satapathy.
ଦିୱାନି ଦିୱାନି କେହି ଜଣେ ତୋ ମନରେ ଘର କରେ, ତୁ କି ଜାଣୁନା? ଏତିକି ଜାଣିଛି ମୁଁ, ଏତିକି ବୁଝିଛି ମୁଁ, ତୁ ଦିୱାନି ମୁଁ ତୋ ଦିୱାନା। ଦିୱାନି ଦିୱାନି କେହି ଜଣେ ତୋ ଆଖିରେ ଲୁଚି ରହେ, ତୁ କି ଜାଣୁନା? ଏତିକି ଜାଣିଛି ମୁଁ, ଏତିକି ବୁଝିଛି ମୁଁ, ତୁ ଦିୱାନି ମୁଁ ତୋ ଦିୱାନା। ତୁ ଅଛୁ ବୋଲି ପାଖେ ପାଖେ ଇନ୍ଦ୍ରଧନୁ ଇନ୍ଦ୍ରଧନୁ ସବୁଦିନ ସପନରେ ଆଙ୍କେ। ତୁ ଅଛୁ ବୋଲି ମନେ ମନେ ଛରୁ ତୁ ଛରୁ ତୁ ଜାଣିଥିଲି ଧରା ଦବ ଦିନେ। ଦିୱାନି ଦିୱାନି ଛଅ ଋତୁ ପରେ ଗୋଟେ ଋତୁ ଅଛି, ତୁ କି ଜାଣୁନା? ଏତିକି ଜାଣିଛି ମୁଁ, ତତେ ହିଁ ମାନିଛି ମୁଁ, ତୁ ଦିୱାନି ମୁଁ ତୋ ଦିୱାନା। ତୁ ନାହୁଁ ଯେବେ ଖାଲି ଖାଲି ହୃଦୟର ହୃଦୟର ଆଇନାରେ ପଡ଼ିଯାଏ ଧୂଳି। ତୋ ପାଖେ ଫେରେ ବୁଲି ବୁଲି, ଠିକଣା ମୁଁ ଠିକଣା ମୁଁ ରଖୁ ରଖୁ ମନେ ଯାଏ ବୁଲି। ଦିୱାନି ଦିୱାନି ଠିକଣା ଏଇ ହୃଦୟର ପାଖେ ତୋର, ତୁ କି ଜାଣୁନା? ଏତିକି ଜାଣିଛି ମୁଁ, ତତେ ହିଁ ପାଇଛି ମୁଁ, ତୁ ଦିୱାନି ମୁଁ ତୋ ଦିୱାନା। ତୁ ଦିୱାନି ମୁଁ ତୋ ଦିୱାନା।
ସିଦ୍ଧାନ୍ତ, ଅଡିସନଠୁ ନେଇକି ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ଅନେକ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, କିନ୍ତୁ ଏମିତି କିଛି ନାଁ ଥାଏ ଯେଉଁ ନାଁ ଗୁଡ଼ାକ ମୁଣ୍ଡରେ ଛାପ ହେଇ ରହିଯାଏ ବା ଯେଉଁ ନାଁ ଗୁଡ଼ାକ ବହୁତ କ୍ୱିକଲି ମନେ ରହିଯାଏ।
ହଁ ଦିଦି।
ଆଉ ତମେ ଗୋଟେ ସେମିତି କଣ୍ଟେଷ୍ଟାଣ୍ଟ ଯାହା ନାଁ କି ଅଡିସନ ପରଠୁ ହିଁ ମୋର ମନେ ରହିଯାଇଛି।
Thank you sir.
କୋଉଠି ନା କୋଉଠି ତମ ପରଫର୍ମାନ୍ସ ପ୍ରତି ଥର ଭଲ ହେଇ ହେଇ ଆସୁଛି। ଆଜି ଯାଇକେ ଜଜେସ୍ ମାନେ ତମକୁ ବହୁତ ଭଲ କମେଣ୍ଟସ୍ ବା କମ୍ପ୍ଲିମେଣ୍ଟସ୍ ବି ଦେଇଛନ୍ତି। ଆଣ୍ଡ ଆଜି ବି ଗୋଟେ ଏତେ ସୁନ୍ଦର ଗୀତଟେ। କାହା ପାଖକୁ ଫର୍ଷ୍ଟ ଯିବା? ଦାଦାଙ୍କ ପାଖକୁ ଯିବା?
ହଁ, sure.
ଦାଦା।
सिद्धांत, नाम में जितना पावर, आज गाने में और परफॉर्मेंस में भी उतना ही पावर दिया। इतनी मिठास से आपने गाया।
Thank you sir.
जैसे मैंने लास्ट एपिसोड में बोला कि कुछ गाने मेरे बड़े फेवरेट हैं, very close to my heart, जैसे की कॉलू, इवन दीवानी दीवानी। मैं जब आप परफॉर्म कर रहे थे, मैं कैमरा लेके मेरी मदर को सुना रहा था, because this is her personal favourite.
O.
Thank you so much.
तो मैं Video में दिखा रहा था, देखो तुम्हारा फेवरेट गाना आज कोई गा रहा है, तो she was giving you blessings over the phone.
Thank you so much.
And this is one of the finest composition. मैं सीता भैया को जितना धन्यवाद कहूँ उतना कम है कि ये गाना मुझे दिया। और मौलाई मिश्रा सर का गाना है ये, और मौलाई दा ने बहुत अच्छा, एक्चुअली जब गाना आया था तो मैंने कहा कि नमिता दीदी से कहा कि कौन गाएगा ये गाना पहले? बोला तुम जाओ, तुम गा लो, फिर मैं आती हूँ। तो मैं बोला ठीक है चलो मैं गा लेता हूँ। मैं गया, जब मैंने क्यों सुना तो मौलाई दा ने पूरा पान खा के वो गाना गाया, दीवानी दीवानी। मैंने बोला यार ये तो मुझे समझ में नहीं आ रहा है, मुझे 2-3 बार समझना पड़ेगा कि मौलाई दा ने क्या गाया। लेकिन इतना वंडरफुल निकला वो गाना। मैंने डर डर के गाना रिकॉर्ड किया और मेरे पीछे नमिता दीदी ने, तो मैंने उनको पूछा आपने मुझे क्यों सूली पे चढ़ाया? तो बोला मुझे भी समझ में नहीं आ रहा है, इसलिए बोला पहले तुम गाओ। तो उन्होंने इतनी वंडरफुली गाया ये गाना। तो हम लोग ने बस कोशिश, मैंने कोशिश की, उन्होंने सुपर्ब गाया।
वैसे शौरिंदा, आपको सारे जो कंपोजर होते हैं वो पान खाए वाले क्यों मिलते हैं?
हाँ, म्यूजिक डायरेक्टर।
पान खाने वाले।
क्योंकि पान, जो पान खाते हैं वो उस्ताद ही पान खाते हैं। ये कभी भी आप याद रखिएगा, आप देखेंगे उस्ताद लोग ऑलवेज, चाहे वो खान साहब हो, और आपको ज़्यादातर खान साहब उस्ताद पान वाले, जो गायक जो उस्ताद हैं, कान पकड़ के बोलता हूँ, वो उस्ताद पान खाते हैं।
मतलब पान से तान होता है। हाँ, तान
एक्चुअली
बिल्कुल, तान पान
आता है।
पिंकी दी ଯେତେବେଳେ,
और गान, इसलिए बोलते हैं तान पान और गान।
Actually sorry to interrupt, Pinki ଦି ଯେତେବେଳେ କ୍ୱେଶ୍ଚନଟା ପଚାରିଲେ ସେତେବେଳେ ବିକାଶ ସାର୍ ମାଇକ୍ରୋଫୋନଟା ଧରିଲେ, ବଟ୍ ବୋଧେ କୋଉଠି ନା କୋଉଠି ସିଏ ସୌରିନ୍ଦାଙ୍କ ଆନ୍ସର ସହିତ ଟିକେ ସହମତି ଦେଖେଇଲେ, ସେଥିପାଇଁକା ସିଏ ପୁଣି ରହିଗଲେ।
नहीं, ସେ ପାନର ପ୍ରଚାର ପ୍ରସାର ପାଇଁ ଧରିଲେ।
ନାଇଁ, ପ୍ରଚାର ପ୍ରସାର ନାହିଁ। ପାନ ବିଷୟରେ ସେ କ'ଣ ଜାଣିବେ? ପାନ ସେ ପାନ ଖାଲି ପାନ କରି ଜାଣନ୍ତି। ପାନର କ'ଣ ମହତ୍ଵ ସେ ବୁଝିବା ପିଙ୍କି ପ୍ରଧାନକୁ ଡିଫିକଲ୍ଟ ହବ। ପାନ ମୁଁ କହୁଛି,
पान उस्ताद की निशानी है और ये हमारी हॉलीवुड इंडस्ट्री के उस्ताद हैं।
ହଁ,
आप कोई भी खान साहब को देखेंगे, बनारस घराना या राजस्थानी घराना, सारे उस्ताद पान खाते हैं और वो उसमें किमाम लगा हुआ पान, ताकि वो लोग मूड में आए। उस ज़माने में क्या था, आज से बहुत कुछ सालों पहले, या कह लूँ 50-60 साल पहले, उस्ताद जो है वो उस ज़माने में कुछ नशा ऐसा, जैसे आजकल भाई ड्रिंक्स आ गई है या कुछ आ गया।
ନାଇଁ, मैं बोलूँगा एक बात, ପାନ ନିଶା ତ, କିନ୍ତୁ ପାନରେ ଆଗରୁ ଯେଉଁ ଖାଉଥିଲେ ଓସ୍ତାଦମାନଙ୍କ କଥା କହୁଛନ୍ତି ସୌରିନ ଭାଇ, ସେତେବେଳେ ପାନରେ ସବୁ ସେମିତି ଜିନିଷ ପଡ଼ୁଥିଲା। ପାନରେ ସେସବୁ ଜିନିଷ ପଡ଼ୁଥିଲା ଯେଉଁଟା ଗଳାକୁ ଠିକ୍ ରଖୁଥିଲା,
ଇଭେନ୍ ସେଟା ହଜମରେ ବି ସାହାଯ୍ୟ କରୁଥିଲା।
ହଜମରେ ସାହାଯ୍ୟ କରୁଥିଲା, ଗଳାକୁ ଠିକ୍ ରଖୁଥିଲା। ତ ସେଇଟା ଗୋଟେ ପରମ୍ପରା ନୁହଁ, ସେଇଟା ଗୋଟେ ଔଷଧ ହିସାବରେ।
ଇଭେନ୍ ଆମ ପ୍ରଭୁ ଜଗନ୍ନାଥ ବି ତ ପାନ ଖାଆନ୍ତି
ଏଗ୍ଜାକ୍ଟଲି
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏଗ୍ଜାକ୍ଟଲି ଏଗ୍ଜାକ୍ଟଲି ଏଗ୍ଜାକ୍ଟଲି,
ମୁଖବାସ ଆଉ ଡାଇଜେସନ ପାଇଁ।
ଏବଂ ସେଟାକୁ ସେଇଭଳିଆ ତିଆରି ହେଉଥିଲା। ତା ଦେହରେ ପାନମହୁରି ପଡ଼ୁଥିଲା, ତା ଦେହରେ ଇଏ ଜୁଆଣି ପଡ଼ୁଥିଲା, ତା ଦେହରେ ଡାଲଚିନି ପଡ଼ୁଥିଲା, ଲବଙ୍ଗ ପଡ଼ୁଥିଲା, ବିଭିନ୍ନ ଅଦା ପଡ଼ୁଥିଲା, ବହୁତ କଥା ଥିଲା ଯେଉଁଟାକି ଗଳାକୁ ଠିକ୍ ରଖୁଥିଲା, ସେ ପାଇଁ ଖାଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଟାକୁ ହେଲା। କିନ୍ତୁ ଏବେ ବି ମୁଁ ଗୋଟେ କଥା କହିବି, ଆମର ରସିଦ ଖାଁ ସାହେବ, ରସିଦ ଖାଁ ସାହେବ ଏବେ ପାନ, ତାଙ୍କୁ ମଝିରେ କିଏ ଗୋଟେ କହିଲେ ଯେ ଆପଣ ସାର୍ ପାନ ଖାଉଛନ୍ତି, ପାନ ଆପଣ ଗୁଆ ଲାଗୁନି?
बिल्कुल बिल्कुल।
କହିଲା ପାନ नहीं खाऊंगा तो मुझे गाना नहीं आएगा। ତ ପାନର ଏଫେକ୍ଟ ଏଇଭଳିଆ ଜିନିଷରେ ଅଛି।
କିନ୍ତୁ ସେଇ ଯୋଉ ଇଫେକ୍ଟଟା ଏବେ ଜାଣିଛନ୍ତି, ଯୋଉ ପିଲାମାନେ ବସୁଛନ୍ତି ତାଙ୍କୁ କେମିତି ଯାଉଥିବ, ସମସ୍ତେ ପାନ ଖୋଜିଲେଣି ବର୍ତ୍ତମାନ।
ନାଇଁ, ଆଜିକାଲିକା ପିଲା ସେମାନେ ଡିଜିଟାଲ ପିଲା, ତମେ ତାଙ୍କୁ ଆମ ସହିତ ଇଏ କରନି। ସେମାନଙ୍କୁ ଫଟାଫଟ ଦରକାର, ଫଟାଫଟ ଦରକାର, ରେଜଲ୍ଟ ସାଙ୍ଗେ ସାଙ୍ଗେ ଦରକାର। ସେମାନେ ଅପେକ୍ଷା କରିପାରିବେନି ଏତେ ସମୟ। ସୋ ସେମାନେ ରନ୍ କରୁଛନ୍ତି, ସେମାନଙ୍କ ସ୍ପିଡ୍ ସାଙ୍ଗରେ ଆମେ ଚିନ୍ତା କରିପାରିବାନି। ଆମେ ସ୍ପିଡ୍ ଚିନ୍ତା କରିବା, ଆମ ତାଙ୍କ ବୟସରେ ଥିଲାବେଳେ ଆମର ସ୍ପିଡ୍ ନଥିଲା, ତାଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ବହୁତ କଥା ଥିଲା। ସୋ ଡେଭଲପିଂ ଏଭ୍ରିଥିଙ୍ଗ।
ଆଜ୍ଞା।
ଯାହା ବି ହଉ, ଗୀତକୁ ଆସିବା। ସିଦ୍ଧାନ୍ତ, ପୁରା ନିଛକ ଓଡ଼ିଆ ସିଙ୍ଗରଟିଏ ମୁଁ ଶୁଣିଲି ଏତେ ସମୟ ପରେ।
ଆଜ୍ଞା sir. Thank you so much.
ଓଡ଼ିଆର ଶବ୍ଦ ଉଚ୍ଚାରଣ ପୁରା ଓଡ଼ିଆ ଓଡ଼ିଆ ଲାଗିଲା, ଭଲ ଲାଗିଲା।
Thank you sir.
କାରଣ ଆମେ ଟିକେ ମାନେ ପୁରୁଣାରେ ରହିଛୁ ଏବଂ ନୂଆ ପାଇଁ କାମ କରୁଛୁ। ଆମେ ନୂଆର ଦେଖି ସାରିଲୁଣି, ପୁରୁଣାରେ ଆମେ କରି କରି ବଢ଼ି ବଢ଼ି ଆସିଛୁ। ଏତେ ସୁନ୍ଦର ଗଳାଟିଏ ତମର, ପୁରା ଓଡ଼ିଆ ଓଡ଼ିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଏତିକି ଜାଣିଛି ମୁଁ, ଏତିକି ବୁଝିଛି ମୁଁ, ତୁ ଦିୱାନି ମୁଁ ତୋ ଦିୱାନା।
ମୋତେ ଭଲ ଲାଗିଲା ଏବଂ ତମେ ତାକୁ ଠିକ୍ ଭାବରେ କରେକ୍ଟଲି ରେଣ୍ଡର କରିଛ। ପାନ ବିଷୟରେ ତ ଏହା କହିଲି, ପିଙ୍କି ମ୍ୟାଡ଼ାମ୍ ଆଉ କିଛି କହିବେ କି?
ନାଇଁ, ମୁଁ ପାନ ଖୋଜୁଛି, ପ୍ରଡକ୍ସନକୁ କହିଛି ମୋ ପାଇଁ ନେଇ ଆସିବେ।
ନା, ମୋ ପାଖରେ ଅଛି, ଆପଣଙ୍କୁ ଦେଇପାରେ। ଆପଣ କିଏ ମୋତେ ଏଇଟା ଆପଣ ଡ୍ରାମା କରୁଛନ୍ତି କ୍ୟାମେରା ଆଗରେ,
ଆରେ ଦବାଇ
ନାଇଁ, ଦାଦା, ଆପଣ ଯଦି
କରନ୍ତୁନି। ପାନ ଖାଇ ନାଇଁ, ମୁଁ ଆପଣଙ୍କୁ ଯାଇକି ଦେଇକି ଆସୁଛି ପାନ।
ହଁ, ଗୋଟେ ପାନ ଖିଆ ତାହେଲେ ଗୋଟେ ହଉ ଗୋଟେ ଆଜି।
ନାଇଁ, ଆପଣ କିନ୍ତୁ ସମସ୍ତଙ୍କ ଆଗରେ, ଦର୍ଶକଙ୍କ ଆଗରେ ପାନଟା ଖାଇବେ। ଆପଣ ଯେଉଁ କଥାଟା କହିଛନ୍ତି, ସବୁ ନାଟକ ହୁଏନି, ନାଟକ ଛଡ଼ା ମଧ୍ୟ ଜୀବନରେ।
ପାନର ଜୟ ହଉ।
ନାଇଁ, ନାଟକ ସବୁବେଳେ ଚଳିବନି। ନାଟକ ଠିକ୍ ଅଛି, ଅଡ଼ିଏନ୍ସଙ୍କ ପାଇଁ ଚଳୁଛି। ଆପଣ କିନ୍ତୁ ଏଇଟା ଲୋକଙ୍କର, ଦର୍ଶକଙ୍କ ଆଗରେ ଏଇ ପାନଟିକୁ ଖାଇବାକୁ ବାଧ୍ୟ। ଖାଆନ୍ତୁ।
ଜମା ଖାଆନ୍ତୁନି ଜର୍ଦା ପାନ।
ନା, ଦାଦା ନୁହଁ, ବହୁତ ଉପଦେଶ ଦେଉଛନ୍ତି ଆପଣ।
ତେବେ ପାନ ଖିଆଟା ଯାହା ବି ହଉ ବହୁତ ମଜା ଆଣିଲା ଆମର ମାହୋଲରେ।
ଦାଦା ମତେ ପାନ ଦେଇକି ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ସାଧା ପାନ ଖାଆନ୍ତି।
ଆଚ୍ଛା,
ସିଦ୍ଧାନ୍ତ, ସିଦ୍ଧାନ୍ତର ଗୋଟେ ବହୁତ ହି ମିଠା ଭଏସ୍, ବହୁତ ହି ସ୍ୱିଟ୍, ପୁରା ମିଠା।
ଆଜ୍ଞା ma'am.
କିନ୍ତୁ ମିଠା ଭିତରେ ବି କେତେ ପ୍ରକାର ମିଠା ଅଛି ନାଇଁ? ଗୋଟେ ରସଗୋଲା ଗୋଟେ ପ୍ରକାର ମିଠା, ଛେନାପୋଡ଼ ଗୋଟେ, ତେଣୁ ସବୁ ମିଠା ଅଲଗା। ଚିନି ଗୋଟେ ଅଲଗା ପ୍ରକାର ମିଠା, ଗୁଡ଼ ଗୋଟେ ଅଲଗା ପ୍ରକାର ମିଠା। ତମର ଏ ଯେଉଁ ଗୁଡ଼ର ମିଠାଟା, ଯେଉଁଟାକି ଦେହ ପାଇଁ ହିତକର, ଖାଲି ଦେହ ପାଇଁ ନୁହେଁ କାନ ପାଇଁ ହିତକର ମୁଁ କହିବି, because it's music.
Thank you so much, ma'am. Thank you, ma'am. Thank you, ma'am. Thank you.
ବହୁତ ଭଲ ଲାଗିଲା ସିଦ୍ଧାନ୍ତ, ଆଣ୍ଡ ତମେ ମାହୋଲ ପୁରା ଚେଞ୍ଜ କରିଦେଲ, ଆଣ୍ଡ ଗଡ୍ ବ୍ଲେସ୍ you. ଆଗକୁ ବଢ଼ ଆଣ୍ଡ ଏମିତି ଗୋଟେ ପରେ ଗୋଟେ ଭଲ ଗୀତ ଗାଉଥାଅ।
Thank you so much, ma'am. Thank you.
Thank you so much. Baida ଭାଇ,
ସିଦ୍ଧାନ୍ତ, ସେଇ କଥା କହିବି, ଗୋଟେ ବୋଲ୍ଡ ଭଏସ୍, ଗୋଟେ କ୍ଲିନ୍ ଭଏସ୍। ତମ ଭିତରେ ଭଏସ୍ ଭିତରେ ଲାଗୁଛି ତମେ ଯାହା କହୁଛ ଲାଗିବ ମୋ ନିଜର ଭଏସ୍, ର ଭଏସ୍ ଯୋଉ କହୁଛନ୍ତି, ବଢ଼ିଆ ଲାଗିଲା। ଆଉ ମୋଟାମୋଟି କଥା ହେଲେ ତମର ଗୀତରେ ବହୁତ ଫିଲ୍ ପୁରା ଢାଳି ଦେଇଥିଲ।
ତୁ ନାହୁଁ ଯେବେ ଖାଲି ଖାଲି ହୃଦୟର ଆଇନାରେ ପଡ଼ିଯାଏ ଧୂଳି।
ସିଦ୍ଧାନ୍ତଙ୍କ ଗୀତରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ସିଦ୍ଧାନ୍ତ ସବୁ କାମ ଛାଡ଼ିକି ଗୀତକୁ କ୍ୟାରିୟର କରନ୍ତୁ ଏବଂ ସିଦ୍ଧାନ୍ତ ଫାଇନାଲ ଯାଏ ଆସନ୍ତୁ ଏବଂ ଫାଇନାଲ ଏଇ ମଞ୍ଚରେ ସିଦ୍ଧାନ୍ତକୁ ମୁଁ ଦେଖିବାକୁ ଚାହୁଁଛି।
ନିଶ୍ଚୟ sir. Thank you, sir. Thank you so much, sir. Thank you, sir.
Thank you so much. Finally Sheetal,
ଏତେ ଷ୍ଟାଇଲରେ ଗାଉଛ ପୁରା ହିରୋ ଭଳିଆ, ମାନେ ୱିଥ୍ ଏକ୍ସପ୍ରେସନ୍ସ, ୱିଥ୍ ମାନେ each and every word ରେ ଦିୱାନି ଦିୱାନି, ମାନେ with all that expressions, with ମାନେ ଗୀତରେ ଯେମିତି ତମର ଏକ୍ସପ୍ରେସନ୍ ଅଛି, ତମ ଚେହେରାରେ ବି ସେମିତି ଏକ୍ସପ୍ରେସନ୍ ସାଙ୍ଗରେ ଗାଉଛ।
Thank you.
ଦେଖିବା ପାଇଁ it was visually also so good.
ଦିୱାନି ଦିୱାନି ଠିକଣା ଏଇ ହୃଦୟର, ପାଖେ ତୋର ତୁ କି ଜାଣୁନା।
ମାନେ ଏତେ ପ୍ରେଜେଣ୍ଟେବଲ୍ ତମେ ନିଜକୁ ବନେଇକି you are maintaining that, ସେଟା ବହୁତ ବଢ଼ିଆ ଲାଗିଲା।
Thank you so much, ma'am. Thank you.
Thank you, thank you so so much.
Thank you. Thank you, ma'am. Thank you, ma'am.
thank you so much everyone. So Siddhant, ବର୍ତ୍ତମାନ ଆଉ କ'ଣ, ତମେ ତ ମେଗା ଷ୍ଟାର, ଆଉ ନାଁଟା ସେମିତି ପାଇଛ, ମେଗା ଷ୍ଟାରଙ୍କ ନାଁ।
ଆଜ୍ଞା।
Yes, exactly. ସେଇଟା ବି ମୁଁ କହିବାକୁ ଭୁଲିଗଲି କି ଆମର ଯେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ମେଗା ଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ଆଣ୍ଡ ସିଏ ଯେମିତି ଗୋଟେ ମାର୍କ ତାଙ୍କର ଛାଡ଼ିଛନ୍ତି କି ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଏନିବଡ଼ି ଯେଉଁ ବି ସେ ଫିଲ୍ମରେ ଥାଆନ୍ତି, ଯାହା ବି ଥାଆନ୍ତି, he has a special place in everybody's heart and he is still a star and he is evergreen. ମୁଁ ଚାହିଁବି କି ତମେ ବି ସେଇଭଳିଆ ତମର ଏତେ ଯେଉଁ ଗୋଟେ ଜେନୁଇନନେସ୍ ଅଛି ଭଏସ୍ରେ ଆଉ ତମ ସିଙ୍ଗିଂରେ ଗୋଟେ ଜେନୁଇନନେସ୍ ଅଛି, ମାନେ ଯେଉଁଟାକି ଇଟ୍ ଫିଲ୍ସ ଭେରି ପିଓର, ବହୁତ ପିଓର ଲାଗୁଛି। ତ I Hope କି ତମେ ବି ସେମିତି ଗୋଟେ ମାର୍କ ଛାଡ଼ ଆଣ୍ଡ ସମସ୍ତେ ତମକୁ ସବୁବେଳେ ହିଁ ଏମିତି ଆଡ଼ମାୟର କରନ୍ତୁ।
Thank you, sir. Thank you so much, ma'am.
Thank you so much.
Thank you, ma'am.
Thank you so much. ତେଣୁ ସିଦ୍ଧାନ୍ତ, let's hope for the best.
Thank you so much. Thank you.
Thank you, thank you.
ତୋ ଦିୱାନା।
ତେବେ ଦର୍ଶକ ବନ୍ଧୁ, ପରଫର୍ମାନ୍ସେସ୍ ଚାଲିଛି, ପରଫର୍ମାନ୍ସେସ୍ ଚାଲିବ, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଠି ସାରିବା ପାଇଁ। ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଏକ ନୂଆ ଅଧ୍ୟାୟକୁ ନେଇ ଆମେ ପୁଣି ଫେରିବୁ, କିନ୍ତୁ ସେଥି ପର୍ଯ୍ୟନ୍ତ ଏଇ ଭଲ ପାଇବା ଓ ଆଶୀର୍ବାଦ ଆମ ସହିତ ରଖିଥାନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ଏଇ ମ୍ୟୁଜିକାଲ ରିଆଲିଟି ଶୋକୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।